ଦେଖି ସାର୍ ନା କହିଲେ?
ଭରତ କୁମାର ସେଠୀ, ଭଦ୍ରକ ବାସୁଦେବପୁର ପଦ୍ମପୁର।
ବାସୁଦେବପୁର ପଦ୍ମପୁର। ଆଚ୍ଛା, ଆଉ ଛେନା ମୁଡ଼ୁକି ନାଇଁ?
ହଁ ସାର୍, ହଁ।
ଆଉ ସେ କ୍ୱାଲିଟି ଏତେ ନାହିଁ, ଆଗ ଭଳିଆ ନାହିଁ।
ନା ସାର୍, ଅଛି ଛେନାମୁଡ଼ିକି।
ଆଗ ଭଳିଆ କ୍ୱାଲିଟି କାହିଁ ମ? ନାଇଁ, ଆମେ ଜାଣିଛୁ। ରହୁଥିଲା ମାସ ମାସ ଧରି ରହୁଥିଲା, ଖରାପ ହେଉନଥିଲା, 8 ଦିନରେ ନାଳେଇ ଯାଉଛି। ମୋତେ କ'ଣ କହୁଛି? ହଉ ଚାଲ, ସେ ଯାଉ, କିନ୍ତୁ ଫେମସ୍। ଆଚ୍ଛା, ହଉ, କ'ଣ ଅନୁଭୂତି?
ମୋର ପ୍ରଥମେ ଝିଅଟିଏ ହୋଇଥିଲା, ଆଉ ତାପରେ ପୁଅଟେ ପାଇଁ ଜଗନ୍ନାଥ ଠାକୁରଙ୍କୁ ବହୁତ ଡାକିଲି। ସେ ସାଙ୍ଗସାଥିମାନେ କହିଲେ ହେଉଛି ତୋର ଝିଅ ଫେର ହେବ। ମୁଁ ନା, ଆଉ ସେ ଠାକୁରଙ୍କୁ ଡାକିନି। ଡାକ୍ତର କହିଥିଲେ 15 ଦିନ ପରେ ତୁମର ମାନେ ଡେଟ୍ ଦେଇଥିଲେ। ମୁଁ ନେଇକି ସ୍ତ୍ରୀଙ୍କୁ ନେଇକି ଆସିଲି। ମୁଁ ଚାଲ ଜଗନ୍ନାଥ ଠାକୁରଙ୍କୁ ଦେଖା କରିକି ଆସିବା। ସେଠୁ ଆସିଲା ପରେ ବହୁତ ଭିଡ଼ ଥିଲା। ଯାହା ହଉ ଠାକୁରଙ୍କର ଏତିକି ଇଏ ମାନେ ସାଇଡ଼୍ ହେଇକି ମୁଁ ଯାଇକି ଠାକୁରଙ୍କୁ ଦେଖା କରିକି ଆସିଲି। ଆସିଲା ପରେ ଆସିକି 2-4 ଦିନ ପରେ ମୋର ପୁଅଟିଏ ଜନ୍ମ ହେଲା। ତାପରେ ହେଇସାରିଲା ପରେ ପୁଅ ହେଇସାରିଲା, ମୁଁ ଆସେ ବର୍ଷକୁ ବର୍ଷ ଆସେ ଠାକୁରଙ୍କୁ, ବର୍ଷେ 2 ବର୍ଷ ପରେ ଆସେ ଠାକୁରଙ୍କୁ ଦେଖା କରିବାକୁ। ଏମିତି ମୋର କମର ବହୁତ ଜୋର ଦରଜ ପୁରା ହେଇଥିଲା। ଏତେ ଜୋର ମେଡ଼ିସିନ ଫେଡ଼ିସିନ ଖାଇଲି, କମିଲାନି ପୁରା। ଆସିକି ଜଗନ୍ନାଥ ପାଖଙ୍କର ଆସିକି 22 ପାହାଚରେ ଗଡ଼ିଲି। ଗଡ଼ିଲା ପରେ ଯାଇକି ଗଡ଼ିଲା ପରେ କିଛି ଦିନ ପରେ ମୋ କମର ଆଉ ହାତ ଫାତ ପୁରା ଦରଜ କମିଗଲା। ମୁଁ ସେଇ ଠାକୁରଙ୍କୁ ମୋର ବହୁତ ପୁରା ବିଶ୍ୱାସ ହେଇଯାଇଛି। ଜଗନ୍ନାଥ ଠାକୁରଙ୍କୁ ବର୍ଷେ 2 ବର୍ଷ ପରେ ନ ଆସିଲେ ମୋତେ ମନ ଭଲ ଲାଗେନି। ଯାହାହେଲେ ମୁଁ ଜଗନ୍ନାଥ ପାଖକୁ ଆସିବି ହିଁ ଆସିବି, ଯେତେ ଯାହା ହଉ। ଘରେ କହେ କ'ଣ ଯାଉଛ? ମୁଁ ନା, ଯେତେ ଯାହା ହଉ ପଛେ ପଇସା ନଥିଲେ ଦେନ୍ ଧାର କରିକି ଯିମି, ଠାକୁରଙ୍କ ପାଖକୁ ଯିମି ଦେଖା କରିବାକୁ। ଏତିକି ମୋର।
କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ମୋର ଏତିକି ଡାକୁଛି, ଜଗନ୍ନାଥ ଠାକୁର ସମସ୍ତେ ଦୁନିଆର ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତେ ସରିବା ସମସ୍ତଙ୍କୁ ଭଲ ରଖନ୍ତୁ, ଏତିକି ମୁଁ ଠାକୁରଙ୍କୁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜଗନ୍ନାଥ ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ। ତା ମଝିରେ ତ ଟାଇମ୍ ପଳେଇଯାଏ, କାମ ଫାମକୁ ପଳେଇଯାଏ। ଆଉ ସକାଳେ ସନ୍ଧ୍ୟା ମୁଁ 2 ଟାଇମ୍ ଦେଖେ ମୁଁ।
ଧନ୍ୟବାଦ, ଜୟ ଜଗନ୍ନାଥ।